ଆଜି ହେଉଛି ସାରା ଓଡ଼ିଶା ପାଇଁ, ସାରା ପୃଥିବୀ ପାଇଁ, ସାରା ଜଗତ ପାଇଁ ଅନନ୍ୟ ପର୍ବ। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଜି ରଥାରୂଢ଼ ହେଇ ବଡ଼ ଭାଇ ବଳଭଦ୍ରଙ୍କ ସହ, ଭଉଣୀ ସୁଭଦ୍ରାଙ୍କ ସହ ସାରା ପୃଥିବୀର, ସାରା ଜଗତର କଲ୍ୟାଣ ନିମନ୍ତେ ଆଜି ରଥାରୂଢ଼ ହୋଇ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏ ଅନନ୍ୟ ପର୍ବ, ଏ ଅନନ୍ୟ ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନର ପର୍ବ, ଏ ମିଳନରେ ଆଜି ଝାରସୁଗୁଡ଼ାର ସବୁଠୁ ପୁରାତନ ଜଗନ୍ନାଥ ମନ୍ଦିର ଏଇ କୁକୁରଜଙ୍ଗା ସ୍ଥିତ ଜଗନ୍ନାଥରେ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ମୁଁ ଅନେକ ନିଜକୁ କୃତଜ୍ଞ ମନେ କରୁଛି ଏବଂ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସାରା ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସାରା ଜଗତ ଉପରେ ଆଶୀର୍ବାଦ କରନ୍ତୁ। ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଆଙ୍କ ସରକାର, ଜଗନ୍ନାଥଙ୍କର ସରକାର, ସାରା ସାଧାରଣ ଲୋକଙ୍କର ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛି। ପ୍ରଭୁ ଆଶୀର୍ବାଦ।